ଅଭିନେତ୍ରୀ କଙ୍ଗନା ରନୌତ ସବୁବେଳେ ନିଜର ବ୍ୟକ୍ତିଗତ ତଥା ବୃତ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଥାନ୍ତି। ସବୁବେଳେ ଅଭିନେତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଶଂସା କରୁଥିବାର ଦେଖାଯାଏ। ହେଲେ ଏବେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବତାର ବୋଲି ମଧ୍ୟ କହିଛନ୍ତି, ଯାହାପରେ ସେ ପୁଣି ଥରେ ସୋସିଆଲ ମିଡିଆର ଲାଇମଲାଇଟ୍ରେ ଆସିଛନ୍ତି। ସାଂସଦ କଙ୍ଗନା ରନୌତ ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କ ଯାତ୍ରା ବିଷୟରେ ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ଆମେ ଆଜି ଏହି ଦିନ ଦେଖିଛୁ, କାରଣ ଗୋଟିଏ ସମୟ ଥିଲା ଯେତେବେଳେ ଲୋକମାନେ ରାଜନୀତିକୁ ଭଲ ମନେ କରୁନଥିଲେ ଏବଂ ଭୋଟ ଦେବାକୁ ମଧ୍ୟ ଯାଉନଥିଲେ, କିନ୍ତୁ ବର୍ତ୍ତମାନ ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। କଙ୍ଗନା ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ସାଧାରଣ ନାଗରିକ ନୁହନ୍ତି, ବରଂ ଏକ ଅବତାର। 2014 ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ସେ ସମୟରେ ସଂଘର୍ଷ ଥିଲା। ସେ ମୁସଲିମ ମହିଳାଙ୍କ ସ୍ୱାର୍ଥ ବିଷୟରେ ଚିନ୍ତା କରିଥିଲେ ଏବଂ ଧାରା 370 ଲାଗୁ କରି ତିନି ତଲାକ ନାମରେ ମୁସଲିମ ମହିଳାଙ୍କ ଶୋଷଣ ବିଷୟରେ ଚିନ୍ତା କରିଥିଲେ। 2014 ପର୍ଯ୍ୟନ୍ତ ଆମେ ଭୋଟ ଦେବାକୁ ମଧ୍ୟ ଯାଇନଥିଲୁ, ଯାହା ଲଜ୍ଜାର ବିଷୟ। ଆମେ ନେତାମାନଙ୍କୁ ଘୃଣା କରିବା ଆରମ୍ଭ କରିଥିଲୁ, କିନ୍ତୁ ଏବେ ଆମେ ନିଜେ ରାଜନୀତିରେ ପ୍ରବେଶ କରିଛୁ। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୂପରେ ଆମ ପାଖରେ ଜଣେ ଭଲ ନେତା ରହିଛନ୍ତି। ସେଥିପାଇଁ କୁହାଯାଏ ଯେ ମୋଦି ଜଣେ ସାଧାରଣ ଲୋକ ନୁହନ୍ତି।